ଉଦୟଗିରିଠାରୁ 20 କିଲୋମିଟର ଦୂର ଆଭ୍ୟନ୍ତରୀଣ ଦୁର୍ଗମ ଇଲାକାରେ ଶବର ସମାଜ କଲ୍ୟାଣ ସମିତିର ପ୍ରତିଷ୍ଠାତା ପୂଜ୍ୟ ଗୁରୁଜୀ ପ୍ରଧାନୀ ଗମାଙ୍ଗଙ୍କ ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ ଦିବସ ଥିଲା। 2 ଦିନ ଧରି ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ତାଙ୍କ ଜନ୍ମସ୍ଥାନ ନୂଆଗଡ଼ ବ୍ଲକ ସମ୍ବଲପୁର ପଞ୍ଚାୟତ ଏନ୍ ଝାଲାରସିଂହ ଗ୍ରାମରେ ସମସ୍ତ ଆୟୋଜନ ସରିଥିଲା। ଗଞ୍ଜାମ, ଗଜପତି, ରାୟଗଡ଼ା ଓ ଖୋର୍ଦ୍ଧା ଜିଲ୍ଲାର 10,000ରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା। ସକାଳେ ନାମ ସଂକୀର୍ତ୍ତନ ଓ ଜ୍ଞାନଯଜ୍ଞ ପ୍ରାରମ୍ଭ ମଧ୍ୟ କରାଯାଇଥିଲା। ଅପରାହ୍ନରେ କାର୍ଯ୍ୟକ୍ରମ ଆରମ୍ଭ ବେଳକୁ ପ୍ରବଳ ବର୍ଷା ହେବାରୁ ସମସ୍ତ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଥିଲା। ଆସନ୍ତାକାଲି ସକାଳେ ଜନଜାତି ବ୍ୟାପାର ଓ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯୋଗଦେଇ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହିତ ସ୍ମୃତି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗଦେବେ।
ଯିଏକି ଶବର ସମାଜର ପ୍ରତିଷ୍ଠାତା, ତାଙ୍କର ସ୍ମୃତି ମନ୍ଦିର ଓ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମ ଉଦ୍ଘାଟନ ଉତ୍ସବ ଆରମ୍ଭ ହୋଇଛି। ଏଥିରେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି, ଯାହାକି ବୋଧେ 10,000 ପରେ ଲାଗୁଛି। ବହୁତ ଖୁସିରେ କାମ କାର୍ଯ୍ୟକ୍ରମ ଚାଲିଛି।
ଆଜି ଏଇ ଯେଉଁ ମହୋତ୍ସବ ହେଇଛି, ଶବର ସମାଜ କଲ୍ୟାଣ ସମିତିର ଗୋଟେ ଇତିହାସ ରଚିତ ହେବ ଯିଏ ପୂଜ୍ୟ ପ୍ରଧାନୀ ଗମାଙ୍ଗଙ୍କ ସ୍ମୃତି ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଓ ପ୍ରତିମୂର୍ତ୍ତି ଉନ୍ମୋଚନ ମହୋତ୍ସବ ଆଜି ଅନୁଷ୍ଠିତ ହେଉଛି 28, 29 2 ଦିନ ଧରି। ଏ 2 ଦିନ ଏଇ ଯେଉଁ ଶବରମାନଙ୍କୁ, ଯେଉଁ ପତନାମୁଖୀ ଶବର ସମାଜକୁ ଉଦ୍ଧାର କରି ଦେଇଛନ୍ତି ସେଇ ପରମ ପୂଜନୀୟ ପ୍ରଧାନୀ ଗମାଙ୍ଗ, ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନରେ ଏତେ ଯେଉଁ ମହୋତ୍ସବ ହେଲା, ଆରମ୍ଭରୁ ବହୁତ ସୁନ୍ଦର ଭାବରେ ପରିଚାଳିତ। ବର୍ତ୍ତମାନ ମଧ୍ୟ ସମସ୍ତଙ୍କ ମନରେ ଉତ୍ସାହ ଜାଗ୍ରତ ଅଛି ଯେ କାର୍ଯ୍ୟକ୍ରମ ବହୁତ ସୁନ୍ଦରରେ ଆଉ ଅନୁଷ୍ଠିତ ହେବ ଆଉ ସମାପନ ହେବ।
କାଲି କ'ଣ କାର୍ଯ୍ୟକ୍ରମ, କିଏ ଯୋଗ ଦେଉଛନ୍ତି?
ଆସନ୍ତାକାଲି ଆମର ମାନ୍ୟବର ଭାରତ ସରକାରଙ୍କର ଆମର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀମାନ ବିଶ୍ୱେଶ୍ୱର ଟୁଡୁ ଆସି ତାଙ୍କ ଶ୍ରୀହସ୍ତରେ ସ୍ମୃତି ମନ୍ଦିର ପ୍ରତିଷ୍ଠା ଆଉ ଗୃହ ପ୍ରବେଶ ଏବଂ ସ୍ମୃତି ମନ୍ଦିର ଜଣେ ପ୍ରଧାନୀ ଗମାଙ୍ଗଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେବ ତାଙ୍କ ଶ୍ରୀହସ୍ତରେ। ତାପରେ ସଭା ଆଉ ଜ୍ଞାନ ଯଜ୍ଞ ହେବ, ତାପରେ ସମାପନ କରାଯିବ।
କେତେଟା ଜିଲ୍ଲାର ଶବର କର୍ମକର୍ତ୍ତା ଏଥିରେ ଯୋଗ ଦେଇଛନ୍ତି?
ଆମର ବର୍ତ୍ତମାନ ଶବର ସମାଜ କଲ୍ୟାଣ ସମିତି ତିନିଟା, ମାନେ ତିନିଟା ଜିଲ୍ଲା ଆଉ ନିକଟରେ ଆମର ଖୋର୍ଦ୍ଧା ଜିଲ୍ଲା ବି ତା ଭିତରେ କିଛି ଗାଁ ଏଡ୍ ହେଇଛନ୍ତି। ଚାରିଟା ଜିଲ୍ଲାରେ ଲୋକ ସମାଗମ ଅଛି।
ଏନ୍ ଝାଲାରସିଂରୁ ଜ୍ଞାନରଞ୍ଜନ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।